ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜ୍ ଆମର ଗାଁର ବଜାରରେ ଆଉ ତୁମକୁ ଆମର ଗାଁର ବଜାର ଦେଖାମି। ଆଉ ଆମର ଗାଁର ବଜାର ତି କେତେ କେତେ ରେଟ୍ ଥିସି ତୁନ୍ ଶାଗ ମାନେ ସେଟା ଜାନମୁ ଆଜକା। ଆଉ ବହୁତ ଦିନ ଭାବୁଥିଲି ବନାମି ବୋଲିକରି, ଲେକିନ୍ ଟିକେ ଲାଜ ଲାଗୁଥିଲା ଯେ ନାଇଁ ବନଉଥାଇ। ତ ଆଜ ବନାମି, ଯେନ୍ତା ସେନ୍ତା କରି ବନାମି, ଲାଜ ଲାଗଲେ ବି ବନାମି। ତ ଚାଲ ବଜାରକେ। ଆଉ ମତେ ଲାଜ ଲାଗ୍ବା ବୋଲେ ତ ମୁଇଁ ବଜାର ନୁ କହି ପାରମି ନାଇଁ ପାରମି କି ଯେ ଖାଲି ପଚରଉଥିମି, ଖାଲି ତାଙ୍କର ଆବାଜ ଶୁଭାବା ୟା ତ ମୋର ଆବାଜ ଶୁଭାବା ୟା ତ ଦୁଇ ଲୋକର ଆବାଜ ଶୁଭାବା ୟା ତ କାହାରି ଆବାଜ ନାଇଁ ଶୁଭା। ନାଇଁ, ଯାହାର ହେଲେ ଜଣଙ୍କର ଆବାଜ ଶୁଭାବା। ତ ଯୋଉ ଜିମା ଚାଲ ବଜାର, ବସଲାନ ବଜାର। ଏଟା ହଉଛି ବଜାର ଆମର ଗାଁର ବସଲାନ। ଭିଡ଼ ନୁହେଁ ହୁଆନ ବୋଲେ ତ ଭିଡ଼ ବେଲବୁଡ଼ା ବେଲବୁଡ଼ା ଭିଡ଼ ହେସନ୍। କେତେ ଟଙ୍କା ପିଆଜ?
ପିଆଜ 40।
ଆଲୁ?
ଆଲୁ ଏଇଟା 40। ଏଇଟା ଗୋଟେ
ଆଲୁ 40, ପିଆଜ 40। ଏଟା 30 ଟଙ୍କା ନୂଆ ଆଲୁ ଏ।
ନୂଆ ଭଲ ଲାଗୁଛି।
ଏଟା ଜୁନା ଆଲୁ।
ଆଲୁ 40।
ଆଲୁ କେଜି, ପିଆଜ କେଜି 40, 40, 80। ଘିନି ପକାଲୁ।
କାଣା ବାଇଗଣ?
ଫୁଲକୋବି?
ଫୁଲକୋବି 40 ଟଙ୍କା।
ବାଇଗଣ?
ବାଇଗଣ 30 ଟଙ୍କା।
ବାଇଗଣ 30, ଫୁଲକୋବି 40। ବନ୍ଧାକୋବି?
ବନ୍ଧାକୋବି ଗୋଟେ 20 ଟଙ୍କା।
20 ଟଙ୍କା ବନ୍ଧାକୋବି ଗୋଟେ ପିସ୍ କେ। ଇନୁ ଫୁଲକୋବି 20 ଟଙ୍କା ବୋଇଲ, କେଜି 20। ଇନୁ 20 ଟଙ୍କା ଫୁଲକୋବି କେଜି। ତମରଟା କେତେ ଲେଖା ବାଇଗଣ? 20 ଟଙ୍କା। ଏଟା କାଁ ଶାଗ? ଏଟା କାଁ ଶାଗ ହୋ?
ଏଟା ସେ ରୁମ୍ବୁଡ଼ି ଶାଗ। ନା, ହେତାର ନାଁ ହଉଛି ରୁମ୍ବୁଡ଼ି ଶାଗ।
ରୁମୁଡ଼ି ଶାଗ।
ବହୁତ ମିଠା ଲାଗେ।
କେତେ ଟଙ୍କା ଏଟା ବୋଇଲ?
ଏଟା ପାଏ 10।
ପାଏ 10। ରୁମୁଡ଼ି ଶାଗ ପାଏକେ 10। ବାଇଗଣ 20।
ପୋଟଳ କେତେ? ପୋଟଳ ପାଇ 20। ପାଇକେ 20।
ପାଏକେ 20। ଆଉ ନାଇଁ ନା
ଆଉ ନାଇଁ ନ।
ପୋଟଲ ପାଏକେ 20। ମୂଲା?
ମୂଲା
20। ମୂଲା ବି 20। ସବ 20 ଆଉ 40 ଯାଉଛେ ଆଜକା ସବୁ ମାର୍କେଟ। ଗଦା 10 ଶାଗ, ପାଲକ ଶାଗ ଗଦା 10।
ଗୁଟେ ନେମି। ଗୁଟେ କେତେ?
ବେଲେ 15, 20, 20।
2 ପିସ୍ 30, ଗୋଟେ 20 ଟଙ୍କା ନେବୁ, ହେବା।
ଦୁଇ ପିସ୍ କେ 30, ଗୋଟେ କେ 20।
ନା କୁହା ବୋଇଲୁ। ହଁ, ଦିଅ ଯୋଉଟା ବେଶୀ।
କେନ ଖାଓ 20 ଟଙ୍କିଆଟା ନେ, ହେଟା ଅଲଗା ରଖା ହେଇଛି ବେଲେ ଏଇଟା ଭଲଟା ଥିବା, ହେଟା ଶସ୍ତା ଅଛି ହେଲେ ଟିକେ ହେନ୍ତା। ଏଟା ଛୋଟ ଅଛେ ବୋଲି ଏଟା 20, ସେଟା ଛୋଟ ଅଛେ ନାଇଁ, ଏଟା ବଡ ଅଛେ ବୋଲି 20। ଆର୍ ଏଟା ଛୋଟ ଅଛେ ବୋଲି 15।
ଯୁଡ଼େ ନେମି, ଗୁଟେ ନେମି।
ମୁନା ପେଗି ଗଲା ଯେ।
ଆରେ ଯା ଛାଡ଼ି ଆବୁ ଯା। ଇନୁ ଫୁଲକୋବି କେଜି କେ 20, ବାକି ଜାଗା ନୁ କେନୁ 30 ତ କେନୁ ପିସେ କେ 30 ହେନୁ ନେ ପିସେ କେ 30 ଇନୁ ଅଛି ପୁରା ପିସେ କେ 30, କେଜି କେ 30।
ପିସ୍ 30।
ଇନୁ ପିସ୍ 30 ଟଙ୍କା, କେନାନେ କେଜି 40 ଟଙ୍କା, କେନୁ କେଜି 30 ଟଙ୍କା।
40 ଟଙ୍କା କେଜି ବିକିଲେ ବି କାଟ ପଡ଼ବା।
ବେଲେ ବଡ଼ଟା ଗୋଟେ ବାଛିକିରି ଧର ହେନ୍ତା ବେଲେ।
ତୁମେ ବାଛି କରି ନିଅ।
ସେ ଆଡ଼ଟା।
ବେଲେ ସବୁ ଯୁଗମୁ।
ନିଅ।
ହଜୁକ ସେ ଆଡ଼ଟା ବଡ଼ଟା କେଜି ହେବା ସେ ଆଡ଼ଟା। ବାଇଗଣ ଏଟା କେତେ?
ବାଇଗଣ 20 ଟଙ୍କା।
20। କେତେ ସିମଲା? କେତେ ସିମଲା?
ସିମଲା ପାଏ 15 ଅଛି।
ପା 15।
କେଜି ନେଲେ 50 ଲାଗ।
କେଜି କେ 50। ଗାଜର?
ଗାଜର 30 ଟଙ୍କା।
ଗାଜର 30।
ଆମର ଟିକେ ଲାଗି।
ଅଧା କେଜି।
ହଁ, କେତେ?
100 ଟଙ୍କା।
କେତେ ଲେଖା ବୋଲছে?
ଅଧା କେଜି 100।
200 ଟଙ୍କା କଟାଟା କେଜି।
କାଟଲାଟା 200 ଟଙ୍କା।
କଟଲାଟା 200 ଟଙ୍କା ଆଉ କଟାଟା କେତେ? 180।
ବିନା କାଟଲାଟା 180, କାଟଲାଟା 200। କାଁ ଝୁରି କେନ୍ଟା?
ତେଲପିଆ।
ହେଇଛି ତେଲ ଲାଗିছে।
ଏଟା ଏନେ ଚକ୍ ଚକ୍ ହଉଛି କେନ୍? ଏଠି କଣ୍ଟା ନାଇଁ ରହେ। ତରା ତରା ଖାଲି ବଡ଼ କଟା, ଖାଲି ସେ ସାନ କଟା ନାଇଁ ରହେ।
ଆଉ ଏ ସାଇଡ୍ ସୁଖା ଝୁରି ମାନେ ମୁଡ଼ ତକ ସୁଖା ଝୁରିଟା। କପଡ଼ା ଲତା ବି ମିଲସି ଆମର ବଜାରରେ। ହେଲା, ଇଆଡ଼େ ବି ଅଛି। ଛୋଟ ବଜାର ବସସି। କେତେ ଲେଖା ଝୁଲେର?
ପାଇକେ 10।
ପାଇକେ 10 ଝୁଲେର। ଆହେ ଶାଗ ଇଟା ଇଏ ୱେଲ ଶାଗ ପା 20। ୱେଲ ଶାଗ ପା କେ 20, ଝୁଲେର ପା କେ କେତେ ବୋଇଲେ?
ବିଡ଼ା ନେଇକେ।
ପା କେ?
ପାଇକେ 10।
ପାଏ କେ 10।
10 କେଜି।
କେତେ ଟଙ୍କା? 20 ଟଙ୍କା।
ବିଡ଼େ କେ 20 କି?
ହଁ, ବିଡ଼େ କେ 20।
କେତେ ଥିବା ଏଟା?
ପାଏ ଲେଖା ଅଛି।
ଥିବା ତ ପାଏ।
ପାଏ ପୁରା ଅଛି, ଆରେ କଣ୍ଟା ପକେଇ ନ ଦି ବିଡ଼ାକେ ପକେଇ ନ ଦେଖ ଅଧା କେଜି ହେବା ନାଇଁ, ଡାଉଟ ଲାଗୁଛି ବୋଇଲେ।
ବିଡ଼େ।
ପୁରା ସବୁ ବିଡ଼ା ବନ୍ଧା ହେଇছে ଡାଇରେକ୍ଟ ଏଇଟା ବନେଇକିନି।
ଠିଆ ନାଇଁ।
ବିଡ଼ା ପାଏ, ପାଏ କେ 20। ଆମର ବଜାରରେ ବାଙ୍ଗ ବି ମିଲସି। ମୂଲା 20 ଟଙ୍କା। କେତେ ଟଙ୍କା ଏବେ? 20 ଟଙ୍କା। ହାଏ ପାଣ୍ଡୁ, 20 ଟଙ୍କା ମୂଲା। ମତେ ତ ବୁଢ଼ା ବୁଢ଼ା ଦିଶୁଛି ମୂଲା। ଏଥର ଶସ୍ତା ଅଛି ବୋଲି ଲାଗୁଛି ଆମର ବଜାର, ହେନ୍ତା କହୁଛନ୍ ତ। ବୋଇଲେ ଆଉ ରେଟ୍ ଥିସି ଆମର ବଜାରରେ।
ହଁ, ସେମି
ସେମି। ସେମି ପ୍ରାୟ 10 ଟଙ୍କା।
ଗାଜର, ଗାଜର।
ଏଇଟା କାଁ ମିର୍ଚା?
କେଜି। 2 କେଜି କେ 30।
କେତେ ଏଇଟା, ଇ ପାତଲଘଣ୍ଟା?
2 କେଜି କେ 30।
2 କେଜି କେ 30। ବାକି ମାନେ ସବୁଥର ଖାଲି ପାତଲଘଣ୍ଟା ନ ଆନସନ୍, ଅଲଗା କିଛି ନାଇଁ ଆନନ୍। ଘିନ୍। ଭିଡ଼ ଦେଖ ଏଇ ଟମାଟର ଜାଗାନୁ କେତେ ଅଛନ୍ ଯେ। 2 କେଜି କେ 30 ବେଲେ ପୁରା କଷ୍ଟମର କେତେ ପଲେଇ ଆଇଲେ ଯେ। ମହା ମୁସ୍କିଲ। ରାତ ବି ହେଇଗଲାନ, ଭଲସେ ନା ଦିଶବାର। ଆଉ ଟମାଟର ବି ଭଲ କ୍ୱାଲିଟି ଅଛି, ତ ସେଥିର୍ଲାଗି ଏତେ ଲୋକ। ଯେତେ ବେଲ ବୁଡୁଛେ ହେତେ ଭିଡ଼ ହେସି ଆମର ବଜାର। ହେତେଲେ ଭିଡ଼ ନାଇଁ ଥାଏ, ଏଛେନ୍ କେତେ ଭିଡ଼ ଦେଖ।
7ଟା କେ 50 ଦିଅ, 7ଟା ଦିଅ।
ଆଉ ପୁରା ଇଟା କାଣା ବୋଲସନ୍, କ୍ୟାରେଟ୍? ହଁ, 200।
200।
ନାସ୍ତା କେତେ ଲେଖା?
क्या बोला तूने?
ହଁ?
କାଣା କେଜି ନେବ କି
ହଁ, କେଜି କେତେ?
अबे साले।
60, 160 ହେଲାନି।
ମୁଇଁ ଖାଉଛେଁ ପକଡ଼ି, ଇ ଖାଉଛେ ସିଙ୍ଗଡ଼ା। ବଜାର କରି କରି ଭୋକ୍ ଲାଗିଗଲା, ନାସ୍ତା ଟିକେ କରି ନେସୁଁ। ଏଟା ଗୁଣ୍ଡ ମସଲା ସାମାନ ମାନେ ସବୁ ଆସି ଗଲା ତ ବଜାରକେ, ଯେତେ ଆବାର କଥା ବଜାରକେ ଜିନିଷ ମାନେ। ବାକି ଯେତେ ହେଲା ଦେଖେଇ ପାରଲି। ଏନ୍ତାଟା ବି ହେସି ଖାଇବାରଟା। କେତେ ଲେଖା ଲିଟର, କେଜି?
ଲିଟର କେଁ? ପାଣ୍ଡୁ ଲିଟର କେତେ କହିନି ତ ଭାଇ ରେ।
ପାଏ 20।
ପାଏ 20 ହେଇଗଲା ଏଛେନ୍ ଅଦା।
ଗାଜର ବାଲେ କେଜି 20 ଅଫର ହେ।
ଭିଡ଼ ଦେଖ, ଯେତେ ଯେତେ ରାତ ହଉଛେ, ହେତେ ହେତେ ପୁରା ଭିଡ଼ ଏତେ ଲାଗୁଛେ। ଚନା ପାପଡ଼ ଘିନମା ବେଲ। ଇଆଡ଼େ ଚନା ପାପଡ଼ ବିକ୍ରି ହଉଛେ, ଆଉ ଇଆଡ଼େ ବଜାର। ଏଛେନ୍ ଯୋଉ ଭିଡ଼ ହଉଛେ। ବନ୍ଧାକୋବି ଦେଖ, ଯେନ୍ତା 10 ହେଇଗଲା। ଯେନ୍ଟା ନେବ 10।
ଚାଷୀ ମୂଲା, ବେପାରୀ ମୂଲା, ଖାଟି 10 ଲେଖା।
ଯେନ୍ଟା ନେବ 10 ଟଙ୍କା ଲେଖା ଏଛେନ୍। ଯେତେ ଯେତେ ବେଲ ବୁଡ଼ତେ ଯିବା, ହେତେ ହେତେ ରେଟ୍ କମତେ ଯିବା। ଇନୁ ବାଇଗଣ 15 ଟଙ୍କା ହେଇଗଲା। ଏନୁ 20 ଲେଖା ଘିନି ଆନିଛୁ, 15 ହେଇଗଲା। ଟାଇମ୍ ହେଇଛେ 6:40 ଆର୍ ବଜାର ଦେଖ, ଏଛେନ୍ ତକ୍ ନାଇଁ ସରେ। ଏଛେନ୍ ତକ୍ ବଜାର ଚାଲିଛି ନା। ଦେଖୁଛ, ଏତେ ବେଲ ତକ୍ ବଜାର ବସି, 7 ବଜେ ତକ୍ ପୁରା ବସବା ଏଟା ବଜାର। କମ୍ ହେଇଗଲା ନା ଭିଡ଼, ଲେକିନ୍ 7 ବଜେ ତକ୍ ଲେକିନ୍ ବଜାର ହେଇଗଲା ତ। ଆଜି ଶନିବାର, ଟାଇମ୍ ହେଇଛେ 11:40। ଆଉ ଏଛେନ୍ ମୁଇଁ ଚାଉଲ ପିସେଇ ଯିମି। କାଏଁଥି ଲାଗି ବେଲେ ପୁଷ୍ପୁନି ଲାଗି। ଆମେ ରବିବାର ଦିନ ପୁଷ୍ପୁନି ମାନୁଛୁ, ମାନେ କାଲିକା ପୁଷ୍ପୁନି ମାନମୁ। କାଁ ହେଲା ବେଲେ ସୋମବାର ଦିନ ନାଇଁ ବନେଇ ବୋଲଛନ୍। ତ ଆମର୍ ଗାଁ ଯାକି, ଏରିଆ ଯାକି ସଭେ ରବିବାର ଦିନ ପୁଷ୍ପୁନି ମାନୁଛନ୍। ତ ସେଥିର୍ଲାଗି ଅର୍ସା ପିଠା ଲାଗି, ଅର୍ସା ପିଠା ବନାବାର୍ ଲାଗି ବୋଲିକରି ଏଛେନ୍ ଚାଉଲ ଇଏ ପିସେଇ ଯାଉଛେଁ ବାଟିମୁଡ଼ା। ମୁଇଁ ଏକଲା ନାଇଁ ଯିବାର୍, ଆଉ ବି ଯାଉଛେ, ପାଣ୍ଡୁ ଯାଉଛେ, ପାଣ୍ଡୁ ଘରଟା ବି ପିସା ହେବା।
କେତେ କେଜି?
କିଏ କେତେ ଅଛି ଆମରଟା? ଏଇଟା ହଉଛେ ଆମର ଚାଉଲ, ବୁତରାଲା ଚାଉଲ ବାଲା ତ, ଶୁଖା ଚାଉଲ ନାଇଁ। ଅର୍ସା ପିଠା ବନା ହେବା ଏଟା, ଆଉ ଏଟା ପାଣ୍ଡୁ ଘରଟା। ଏଟା ଗୋଟେ ଯୋ ହଉଛେ, ଆମରଟା ଟିକେ କମ୍ ଅଛି, ଆମେ କମ୍ ବନାମୁ, କମ୍ ଲୋକ ଅଛୁଁ, କମ୍ ଖାଏମୁ। ତ ବାହାରସୁଁ ଆମେ ବାଟିମୁଡ଼ାକେ। ଆଉ କେତେଟା ଅଛି କି? ଏଠାନେ ପିସାସନ୍ ଚାଉଲ ଅର୍ସା ପିଠା ଲାଗିନୁ। ଆଉ ବି କେତେ ଲୋକଟା ପିସା ଚାଲିଛେ। ଆମରଟା ଦୁଇଟା ଅଛେ, ଟାଇମ୍ ଟିକେ ଲାଗ୍ବା ବାଗିର୍ ଲାଗୁଛେ, ଛାଡ଼ିକରି ପଲାବାର ପଡ଼ବା ବାଗିର୍ ଲାଗୁଛେ। କି ଛାଡ଼ି ଦେଇଥିମୁ କେଁ, ଆଇମୁ ଆର ବେଲି। ଆର ବେଲି ଆଇମୁ କେଁ? ହେଇଯିବା, ହେଇଯିବା ବୋଲଛନ୍। ପିସେ ନେମା, ହେଇଯିବା ବୋଲେ। ମୁଇଁ ତ ସକାଲୁ ଗାଧି ନେଇ ଯାଏ ବାବୁ। ମୁଇଁ ତ ସକାଲୁ ଗାଧି ଗୁଧା ନେଇ ଯାଏ। ଖାଇ ଖୁଆ ବି ଦେଇଛେଁ। ଏଇ ଦୁହି ପଟ ଖାଲି ନାଇଁ ଗାଧିଥିବେ। ପିସାମା ବୋଲଛନ୍, ପିସେ ନେମା ଏଛେନକା।
ଗଲି ନା ପାରବା।
ହଁ, କଞ୍ଚା ଥିଲେ କେନୁ ଗଲବା? ଆମରଟା ପିସା ଷ୍ଟାର୍ଟ ହେଲାନ, ଅଧା ଘଣ୍ଟା ହେଇଯିବା ବାଗିର୍ ଲାଗୁଛେ। ପିସେ ପୁସା ସାରିକି ଯିମା। ଆଜ୍ ରାତି ନ ବନା ହେବା ବାଗିର୍ ଲାଗୁଛେ ଅର୍ସା ପିଠା, କାଁ ହେଲା କି କାଲକେ ତ ପୁଷ୍ପୁନି ହେ। ଆମେ ରବିବାର ଦିନ ମାନୁଛୁଁ।
ସୋମବାର ଦିନ ମାନି ନା ହେ ବୋଲିକରି। ତ ଯାଏସୁଁ ଆମେ, କାମ ସରିଗଲା।
ନୂଆଖାଇ ଜୁହାର କହିଦେସି।
ବଜାର ଦେଖାବାର ଥିଲା, ଦେଖେଇଦେଲି ଭିଡ଼ିଓ ଥି ଯେନ୍ଟା ଦେଖାମି ବୋଲୁଥିଲି। ବାକି ଯେତେ ହେଇପାରିଲା ଭିଡ଼ିଓ ବନାଲି ବୋଲେ ତ କାଁ ହେଲା ବୋଲେ ଲାଜ ବି ଲାଗୁଥିଲା। ତ ହେତେ ଲୋକ ଭିତରେ କହି କହି ଭିଡ଼ିଓ ବନାବାରଟା ମୋର ଆଦତ ନୁହେଁ, ସେଥିଲାଗି ଟିକେ ଲାଜ ଲାଗୁଥିଲା। ତ ଭିଡ଼ିଓଟା ଏତେ ନୁହେଁ। ଆଉ ହପ୍ତାକ ଯୁଡ଼େ ଭିଡ଼ିଓ କହିଥିଲି, ରବିବାର, ସରି, ରବିବାର ଆଉ ବୁଧବାର, ଲେକିନ୍ ଆଜ ମୁଇଁ ଶନିବାର ଦିନ ବି ଛାଡ଼ି ଦଉଛେଁ। ଏଥର ହେନ୍ତା ମାନେ ଏଛେନ୍ ଭାବିଛେଁ କି ଯଦି ହପ୍ତେ ଥି ଯଦି ଭିଡ଼ିଓ ବନେଇ ବେଶୀ ବି ଯଦି ଭିଡ଼ିଓ ହେଲା ବେଲେ ହପ୍ତେ ଥି ତିନିଟା କି ଚାରିଟା ବି ଛାଡ଼ି ପାରେ, ୟା ତ ଯଦି ନା ହେଲେ ବୁଧବାର ଦିନ ରବିବାର ଦିନ ଛାଡ଼ବାରଟା ଗ୍ୟାରେଣ୍ଟି ହେ। ସନ୍ଧ୍ୟା ବେଲେ ହିଁ ଛାଡ଼ମି। ଯେନ୍ତା ସର୍ଟ ଭିଡ଼ିଓ ଛାଡ଼ସି ହେନ୍ତା ଲଙ୍ଗ ଭିଡ଼ିଓ ବି ଛାଡ଼ମି। ଯେନ୍ତା ଆଜ ଗୋଟେ ଏଇଟା ଅତକା ଭିଡ଼ିଓ, ଅତକା ବେଲେ ବେଶୀ ବି ଲମ୍ବା ହେଇଗଲା ଭିଡ଼ିଓ ବେଲେ ଭାବୁଛେଁ କି ଏଇଟା ଆଜ ଛାଡ଼ିଦେମି, ଆଉ ରବିବାର ଦିନଟା କାଲି ପୁଷ୍ପୁନିଆ ବେଲେ କାଲିରଟା ସୋମବାର ଦିନ ଛାଡ଼ମି। ହେନ୍ତା ପ୍ଲାନ୍ କରିଛେଁ, ପ୍ଲାନ୍ ନାଇଁ, ହେନ୍ତା ହିସାବ କିତାବ କରିଛେଁ ବୋଲେ ତ, ନା ତ ବେଶୀ ଲମ୍ବା ଭିଡ଼ିଓ ହେଇଯିବା ନା, ସେଥିର୍ଲାଗି ହପ୍ତେ ଥି ଦୁଇଟାରୁ ଉପରକେ ଭିଡ଼ିଓ ଛାଡ଼ି ପାରେ ବୋଲେ ତ। ଆଜିର ଭିଡ଼ିଓ ଏତେ ନଥିଲା, ଫେର ଭେଟ ପଡ଼ମା କାଲିର ଭିଡ଼ିଓ ଥି ପରଦିନ ୟା ତ ଅପରଦିନ ୟା ତ ବୁଧବାର ଦିନ। ତ ଠିକ୍ ଅଛେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବା ବୋଲେ, ଟିକେ ବି କେନୁ ମୁଇଁ ତ ଟିକେ ବି ଭଲସେ ନାଇଁ ବନେଇ, ଭିଡ଼ିଓ କେନୁ ଭଲ ଲାଗ୍ବା। ଫେର୍ ବି ଯଦି ଟିକେ ଅଧେ ବି କେନୁ ଭଲ ଲାଗୁଥିବା ଭିଡ଼ିଓ ବୋଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ ଯେ କେନ୍ତା ଲାଗଲା ବୋଲି। ତ ଠିକ୍ ଅଛେ, ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓ ଥି।